17 ତାରିଖରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଆପଣ ହାଇ ଡ୍ରାମା ଦେଖୁଛନ୍ତି। ବିରୋଧୀମାନଙ୍କର ନିଆରା ପ୍ରତିବାଦ କରୁଛନ୍ତି, ହାଉସକୁ ଷ୍ଟଲ୍ କରୁଛନ୍ତି, ଗୃହରେ ଗୋଟିଏ ଅଚଳାବସ୍ଥା ଜାରି ରହିଛି। ଆଜି ମଧ୍ୟ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଗଲା ଏବଂ ଆପଣ ଦେଖିଲେ ଗୃହ ଯେତେବେଳେ ଆରମ୍ଭ ହେଲା, ବିରୋଧୀ କଂଗ୍ରେସ ଆଉ ବିଜେଡି ସଦସ୍ୟ ପ୍ଲାକାର୍ଡ ଧରିଲେ, ପୋଷ୍ଟର ବ୍ୟାନର ଧରି ଗୃହ ମଧ୍ୟଭାଗକୁ ପଶିଲେ, ନାରାବାଜି କଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୋହନ ମାଝୀ ବିରୋଧରେ ମଧ୍ୟ ନାରାବାଜି କଲେ। ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କଲେ। ଆପଣ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା। ଯୋଜନା, ସଂଯୋଜନା, ସୂଚନା, ଲୋକ ସମ୍ପର୍କ, ପରିବହନ, ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା, ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧୋଇଗଲା। ଯେଉଁ ଚିତ୍ର ଆପଣ ଦେଖିଲେ ଯେ ବିରୋଧୀ ନଛୋଡ଼ବନ୍ଦା, ଯେ ସେମାନେ ଗୋଟିଏ କଥା କହୁଛନ୍ତି ଯେ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପଦରୁ ଇସ୍ତଫା ଦେଇନାହାନ୍ତି ନୈତିକ ଦୃଷ୍ଟିକୋଣରୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ତରଫରୁ କୁହାଯାଉଛି। ଏହାର ଭିତରେ ଆଉ ଏକ ଚିତ୍ର ଯେ କିଛି ସମୟ ଭିତରେ ବିଜେଡି ବିଧାୟକ ମଧ୍ୟ ଗୃହ ବାହାରକୁ ଆସିବେ ଏବଂ ପ୍ରତିବାଦ କରିବେ, କାରଣ ଗୃହ ଭିତରେ ପ୍ରତିବାଦ କରୁଥିଲେ। ଗତକାଲି ଆପଣ ଦେଖୁଥିଲେ ଟି ସାର୍ଟ ପିନ୍ଧିକି କେମିତି ବିଧାନସଭା ଭିତରେ ପ୍ରତିବାଦ କରୁଥିଲେ। ଆଜି ବିଧାନସଭା ଭିତରେ ଗତକାଲି ଆପଣ ଦେଖିବେ ଯେ ଦୁର୍ବଳ ମୁଖ୍ୟମନ୍ତ୍ରୀ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୟାଗଲାଇନ୍। ଏହାର ଭିତରେ ବିଜେଡି କଂଗ୍ରେସର ସଦସ୍ୟ ଆପଣ ଦେଖୁଥିବେ ବାହାରକୁ ବାହାରୁଛନ୍ତି ଏବଂ ଗତକାଲି ଟି ସାର୍ଟ ପିନ୍ଧିକି ପ୍ରତିବାଦ କରୁଥିଲେ, ଆଜି ଆପଣ ଦେଖିବେ ଗୃହ ଭିତରୁ ସେମାନେ ନାରାବାଜି କରି କରି ମଧ୍ୟ ବାହାରକୁ ଆସୁଛନ୍ତି, ହାତରେ ପ୍ଲାକାର୍ଡ ଧରୁଛନ୍ତି। ଗୋଟିଏ ପଟେ କଂଗ୍ରେସ ଆଉ ବିଜେଡିର ସ୍ୱର ଏକ ହେଇସାରିଛି ବିଧାନସଭାରେ, ଆପଣ ଯୋଉ ଚିତ୍ର ଦେଖୁଛନ୍ତି। ଏହାର ଭିତରେ ଧୀରେ ଧୀରେ ବିଜେଡି କଂଗ୍ରେସ ସଦସ୍ୟ ବାହାରକୁ ଆସୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳକୁ ମଧ୍ୟ ଯିବେ, ପ୍ରତିବାଦ କରିବେ। କାଡ଼ାମ ବାବୁ ଅଛନ୍ତି। କାଡ଼ାମ ବାବୁ, ଆପଣଙ୍କର ରିଆକ୍ସନ କଣ? ନିର୍ଦ୍ଦିଷ୍ଟ ଡିମାଣ୍ଡ ଥିଲା?
13 ଦିନ ହେଇଗଲା, ଏସସିବି ମେଡିକାଲ କଲେଜ ଟ୍ରମା ସେଣ୍ଟରରେ ମୃତ୍ୟୁ ହେଇକି 13 ଦିନ ହେଲା, ସରକାର କିଛି କରୁନାହିଁ। ତାଙ୍କର ଦୁର୍ବଳ ମୁଖ୍ୟମନ୍ତ୍ରୀ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଖାଲି ସେ ସ୍ଲୋଗାନ ଥିଲା। ଯୋଉ ପର୍ଯ୍ୟନ୍ତ ସେମାନେ ଇସ୍ତଫା ଦେଇନାହାନ୍ତି, ଆଜି ଆପଣ 13 ଦିନ ହେଇଗଲା, ତାଙ୍କର ଦଶା କାର୍ଯ୍ୟ ମଧ୍ୟ ଆଜି ହଉଛି। ସେଥିପାଇଁ ଆମେ ସେ ପ୍ରତିବାଦ କରିବା ପାଇଁ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ପାଖରେ ଯାଉଛୁ।
ଆପଣ ତ ପ୍ରେସର ବିଲ୍ଡ କରୁଛନ୍ତି, କିନ୍ତୁ ସରକାର ତ ପ୍ରେସର ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ସରକାର ହଉଛି ସ୍ୱେଚ୍ଛାଚାରୀ ସରକାର ହେଇଗଲା। ଇଏ ସରକାର ଲୋକଙ୍କର ସରକାର ନୁହଁ। ଇଏ ଲୋକଙ୍କର ସରକାର କରୁଛନ୍ତି, ଲୋକଙ୍କର ଓଡ଼ିଶାର ସ୍ୱାର୍ଥ ପ୍ରତି, ଓଡ଼ିଶାର ଲୋକଙ୍କ ପ୍ରତି କୌଣସି ପ୍ରକାର ଇଏ ଗୁରୁତ୍ୱ ଦଉନାହାନ୍ତି, ଯାହାଫଳରେ
ଓକେ, ଧ୍ରୁବ ବାବୁ, ଯେ ଆପଣ ପ୍ରେସର ବିଲ୍ଡ କରୁଛନ୍ତି, କିନ୍ତୁ ସରକାର ତ ଗତକାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନେ ଗୃହକୁ ଚଳେଇ ଦଉନାହାନ୍ତି, ହଟ୍ଟଗୋଳ କରୁଛନ୍ତି, ଏ କଥା ମୁଖ୍ୟମନ୍ତ୍ରୀ ଗତକାଲି।
ଯୋଉ ରାଜ୍ୟରେ 13 13 ଜଣ ରୋଗୀ ମରିଗଲା ପରେ ମୁଖ୍ୟମନ୍ତ୍ରୀ ତାର ଚିସ୍ ମନାଉଛନ୍ତି ଏବଂ ତାକୁ ଉପଭୋଗ କରୁଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେଭଳି ଅପାରଗ, ଅଯୋଗ୍ୟ ଆଉ ବେହିଆ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଓଡ଼ିଶାରେ କେବେ ଦେଖିନାହାନ୍ତି ଓଡ଼ିଶାବାସୀ। ତେଣୁ ସେ ଯୋଉ ବକ୍ତବ୍ୟ ଦଉଛନ୍ତି ହାସ୍ୟାସ୍ପଦ। ସେ ଟିକେ ସମବେଦନଶୀଳ ହେବା ଦରକାର। ସେ ମୁଖ୍ୟମନ୍ତ୍ରୀ ଟିକେ ଗରିବ ଲୋକମାନଙ୍କ ପ୍ରତି ଟିକେ ଦରଦ ଦେଖେଇବା ଦରକାର। ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ଲୋକ ଏଭଳି ଅବାନ୍ତର ବକ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ, ଲୋକଙ୍କ ପ୍ରତି ଦରଦ ଦେଖାନ୍ତୁ, ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦିଅନ୍ତୁ, ନହେଲେ ବହିଷ୍କାର କରନ୍ତୁ ଏବଂ ତାଙ୍କର ଅତି ପ୍ରିୟ ଆପଣାର ଅପରାଧୀ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନେଇ ତାକୁ ଗିରଫ କରନ୍ତୁ।
12 କୋଟି ଟଙ୍କା ବ୍ୟୟ ହେଇଗଲାଣି, ଯୋଉ କଥା ଶାସକ ଦଳ କହୁଛି ଯେ ଆପଣମାନେ ଡ୍ରାମା କରୁଛନ୍ତି, ଗତକାଲି ଶାସକ ଦଳ ତରଫରୁ କୁହାଗଲା।
ଦେଖନ୍ତୁ, ଏସସିବିରେ 13 ଜଣ ରୋଗୀ ମରିଯାଉଛନ୍ତି, ମୁଖ୍ୟମନ୍ତ୍ରୀ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନାହାନ୍ତି। ସେମାନେ ନାଟକ କରୁନାହାନ୍ତି, ଆମେ ନାଟକ କରୁଛୁ। ଏଭଳି ସମ୍ବେଦନ ଶୂନ୍ୟ ସରକାର ଆମେ କେବେ ଦେଖିନଥିଲୁ, ଆଉ ଏଭଳି ଦୁର୍ବଳ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ କେବେ ଦେଖିନଥିଲୁ। ତେଣୁ ତ ଆମେ ମୂଳରୁ କହି ଆସୁଛୁ, ଆଜି 11 ଦିନ ବିତିଗଲା, ଯେଉଁମାନେ ମରିଥିଲେ ତାଙ୍କର ଆଜି ଏକାଦଶା ହଉଛି, ତାଙ୍କର ପିଲାମାନେ, ତାଙ୍କର ପରିବାର ବର୍ଗ ଶୋକରେ ଡୁବି ରହିଛନ୍ତି। ଏମାନେ ବସିକିରି ବିଧାନସଭା ଚଳେଇବା ନାଁରେ ସେମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରୁଛନ୍ତି। ଯୋଉ ପ୍ରଶ୍ନ ଆଜି ଲୋକଙ୍କ ମନରେ ଆସିଛି, ସେ ପ୍ରଶ୍ନର ଉତ୍ତର କିଏ ଦବ? ସେ ଉତ୍ତରଦାୟିତ୍ୱ କିଏ ନେବ? ସେମାନେ ନଉନାହାନ୍ତି। ତେଣୁ ଆମେ ଲୋକଙ୍କର ସ୍ୱର ହେଇକି ସେ ଉତ୍ତର ମାଗୁଛୁ। ଆମେ ଲୋକଙ୍କର ସ୍ୱର ପାଲଟୁଛୁ, ଉତ୍ତର ମାଗୁଛୁ।
ଯଦି ଉତ୍ତର ନ ଦେବେ, ଓଡ଼ିଶାବାସୀ ତାଙ୍କୁ ପ୍ରଶ୍ନ ପଚାରିବେ, ଉତ୍ତର ମାଗିବେ।
ଓକେ, ଆପଣ ଦେଖୁଛନ୍ତି ବିଧାନସଭାର ଯୋଉ ଗାନ୍ଧୀ ମୂର୍ତ୍ତି ରହିଛି, ସେଠି କେମିତି ନିଆରା ପ୍ରତିବାଦ ବିରୋଧୀ ତରଫରୁ କରାଯାଉଛି ଏବଂ ଆପଣ ଦେଖୁଥିବେ ହତ୍ୟାକାରୀ ଏବେ ବି ଆରାମରେ, କାରଣ ଆପଣ ଦେଖନ୍ତୁ ଯୋଉମାନଙ୍କର ମୃତ୍ୟୁ ହେଇଗଲା ଏସ୍ସିବିରେ, ସେମାନଙ୍କର ଆପଣ ଦେଖିବେ ପ୍ଲାକାର୍ଡ ସହିତ ଏଠି ମଧ୍ୟ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରୁଛନ୍ତି। ଯୋଉ 12-13 ଜଣଙ୍କର ମୃତ୍ୟୁ ହେଇଛି, ଆପଣ ଦେଖୁଥିବେ ବିରୋଧୀଙ୍କ ତରଫରୁ ଏଠି ମଧ୍ୟ କୋଉଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ଏବଂ ହତ୍ୟାକାରୀ ଏବେ ବି ଆରାମରେ, ଏ ପୋଷ୍ଟର ମଧ୍ୟ ଦେଖାଯାଉଛି। ନିଆରା ପ୍ରତିବାଦ, କାରଣ ଆପଣ ଦେଖୁଥିବେ ବିରୋଧୀ କୋଉଭଳି ଭାବରେ ନିଆରା ପ୍ରତିବାଦ କରୁଛନ୍ତି। କାଲି ଯେମିତି ବ୍ଲାକ୍ ଟି ସାର୍ଟ ପିନ୍ଧିକି ଆସିଲେ ଗୃହ ଭିତରକୁ, ଗୃହ ବାହାରେ ପ୍ରତିବାଦ କଲେ ଏବଂ ତାପରେ ଆପଣ ଦେଖିଲେ ଭିତରେ କେମିତି ପୋଡିୟମ ତଳେ ପ୍ରତିବାଦ କଲେ, ପୋଡିୟମ ଉପରେ ଯୋଉ ରିପୋର୍ଟର ଟେବୁଲ ଉପରେ ଶୋଇଲେ। ଆଜି ଆପଣ ଦେଖୁଛନ୍ତି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ଏବଂ 8 ମିନିଟ୍ ଚାଲିଲା ବିଧାନସଭାର ଗୃହ କାର୍ଯ୍ୟ, ତାପରେ ଆଉ ସ୍ୱାଭାବିକ ହେଇପାରିଲା ନାହିଁ ଏବଂ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ। ସେ ନିଆରା ଚିତ୍ର, ନିଆରା ପ୍ରତିବାଦ ଦେଖୁଛନ୍ତି। ଏହାର ଭିତରେ ଆପଣ ଦେଖୁଛନ୍ତି ଯେ ବିରୋଧୀ କେମିତି କଂଗ୍ରେସ ଆଉ ବିଜେଡି ଏକାଠି ହେଇଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, ସରକାରଙ୍କ ଉପରେ ଚାପ ପ୍ରୟୋଗ ସୃଷ୍ଟି କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ବଳବତ୍ତର ରହିବ। ଏ ଆହ୍ୱାନ ଦଉଛନ୍ତି ବିରୋଧୀ ବିଜେଡି ଆଉ କଂଗ୍ରେସ ମଧ୍ୟ ଦଉଛନ୍ତି। ଏବଂ ଏହାର ଭିତରେ ଆପଣ ସେଇ ସିଧାସଳଖ ଚିତ୍ର ଦେଖୁଛନ୍ତି ଯୋଉ ନିଆରା ପ୍ରତିବାଦ। ପ୍ରଥମେ ଆପଣ ଦେଖିଲେ କେମିତି କୋକେଇ ଶୋଭାଯାତ୍ରା କରାଗଲା, ବିଧାନସଭାର ଚାରିପଟ ମଧ୍ୟ ଶୋଭାଯାତ୍ରା କଲେ ବିରୋଧୀ ବିଜେଡି କଂଗ୍ରେସ।